ଆରେ, ଏଇମାନଙ୍କ ରୋମାନ୍ସ କେତେବେଳେ ସରିବ? ଏଇମାନଙ୍କ ପାଇଁ ମୋ କାମଟା ଅଧା ହେଇକି ପଡ଼ିଛି।
ଆରୁ ବାପା, ଖାଇବା ସରିଲା କି? ଚାଲ ଯିବା।
ଚାଲ ଯିବା।
ଓ ଶିଟ୍, ଏମାନେ ପୁଣି ଥରେ ଗାଡ଼ି ପାଖକୁ ଆସିଗଲେ। ଲାଗୁଛି ଏମାନେ ଜାଗା ମୁଣ୍ଡରେ ପହଞ୍ଚିଲେ ହିଁ ମୁଁ କିଛି କରିପାରିବି।
କାମ କେତେ ବାଟ ଗଲା? Any update? ଶାନ୍ତି ଦେବୀଙ୍କୁ ଭୋଳେ ବାବାଙ୍କ ପାଖକୁ ପଠେଇଲ?
ନାଇଁ ସାର୍, ଏବେ ଯାଏଁ କିଛି ବି ହେଇପାରିଲାନି।
ଆମକୁ ଆଉ କିଛି ପ୍ଲାନ୍ କରିବାକୁ ପଡ଼ିବ।
ମୁଁ ଯେତେବେଳେ ବି ମାରିବାକୁ ଯାଉଛି, ଆପଣଙ୍କ ଭାଇ ଆଉ ବୋହୂ ମଝିକି ଚାଲି ଆସୁଛନ୍ତି।
ଦେଖ ମାଣ୍ଡି, ତମେ କିଛି ଗୋଟେ ପ୍ଲାନ୍ କର, ହୁଁ? ଆଉ କାମଟାକୁ ଯେତେ ଜଲ୍ଦି ପାରୁଛ କମ୍ପ୍ଲିଟ୍ କର। ଆଉ ହଁ, ତମେ ଯଦି ଏ କାମରେ ସକ୍ସେସଫୁଲ ହେଇଯିବ, ତାହେଲେ ତମକୁ ଖାଲି ଟଙ୍କା ନୁହଁ, ମୋ କମ୍ପାନୀରେ ଜବ୍ ବି ଦେବି। ଆଉ ତାପରେ ତମକୁ ଟଙ୍କା ପାଇଁ ହଇରାଣ ହେବାକୁ ପଡ଼ିବନି।
ନାଇଁ ସାର୍, ମୋର ସେସବୁ କିଛି ବି ଦରକାର ନାହିଁ। ଶାନ୍ତି ଦେବୀଙ୍କୁ ମାରିବା ପାଇଁ ମୁଁ ଗୋଟେ ବି ଚାନ୍ସ ଛାଡ଼ିବିନି।
ବି ସିଓର ରିଷଭ ସାର୍, ଏ ଟ୍ରିପ୍ରୁ ଶାନ୍ତି ଦେବୀ ଘରକୁ ଫେରିବେନି।
ଏଠୁ ସିଧା।
କ'ଣ ହେଲା ଆରାଧ୍ୟା, ତମେ ମତେ ଅଟକେଇଲ କାହିଁକି?
ତମେ ବି ଖାଅ ନା।
କେତେ ଦିନ ପରେ ମୁଁ ଶିବାଂଶ ଆରାଧ୍ୟାକୁ ଏକାଠି ଦେଖୁଛି। ଦି ଜଣଙ୍କ ଯୋଡ଼ି ବହୁତ ସୁନ୍ଦର ଦେଖାଯାଉଛି।
ଆରେ, ଏଇମାନଙ୍କ ରୋମାନ୍ସ କେତେବେଳେ ସରିବ? ଏଇମାନଙ୍କ ପାଇଁ ମୋ କାମଟା ଅଧା ହେଇକି ପଡ଼ିଛି।
ଆରୁ ବାପା।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।